ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ରାୟ ଆସିବାର ଥିଲା। ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଝଟକା। ପ୍ରକଳ୍ପ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦେଲେ ନାହିଁ ଖଣ୍ଡପୀଠ। ଗତକାଲି ରାୟ ସଂରକ୍ଷିତ ଥିଲା, ଆଜି ଏ ରାୟ ପ୍ରକାଶ ପାଇଛି। ବିରୋଧୀଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଉଭୟ ଆବେଦନକାରୀଙ୍କର ମାମଲାକୁ ରଦ୍ଦ କରାଯାଇଛି। ସୁପ୍ରିମକୋର୍ଟଙ୍କର ବଡ଼ ଝଟକା ବିରୋଧୀଙ୍କୁ। ଯୋଉଠି ଲଗାତାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ରାଜନୀତି କରାଯାଇଛି, ସେଇଠି ସେ ରାଜନୀତି ଏବଂ ବିରୋଧୀଙ୍କୁ ଏ ଷଡ଼ଯନ୍ତ୍ରକୁ ଶକ୍ତ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠ ରଦ୍ଦ କରିଛନ୍ତି ମାମଲା। ବିରୋଧୀଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହେଇଛି। ଉଭୟ ଆବେଦନକାରୀଙ୍କର ମାମଲାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଇଏ ବଡ଼ ରାୟ ବର୍ତ୍ତମାନ ସମୟରେ, ଯୋଉଠି ଲଗାତାର କିଛି ମାସ ଧରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ରାଜନୀତି କରି ଆସୁଛନ୍ତି ବିରୋଧୀ ଷଡ଼ଯନ୍ତ୍ରକାରୀ, ସେଠି ସେ ରାଜନୀତିକୁ ଷଡ଼ଯନ୍ତ୍ରକୁ ଶକ୍ତ ଧକ୍କା, ବିରୋଧୀଙ୍କୁ ଶକ୍ତ ଧକ୍କା। ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିଛନ୍ତି। ପ୍ରକଳ୍ପ କାମ ଚାଲିବ। ଉଭୟ ଆବେଦନକାରୀଙ୍କର ମାମଲାକୁ ରଦ୍ଦ କରାଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। ଗୋଟିଏ ପଟେ ଯେତେବେଳେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି ଲଗାତାର ରାଜନୀତି କରୁଥିଲେ ବିରୋଧୀ, ୟାକୁ ନେଇକି ବୟାନବାଜି ଚାଲିଥିଲା, ସେଇଠି ମାମଲା ସୁପ୍ରିମକୋର୍ଟରେ ଥିଲା, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ। ୟାକୁ ନେଇକି ଗତକାଲି ରାୟ ସଂରକ୍ଷିତ ଥିଲା, ଆଜି ରାୟ ପ୍ରକାଶ ହେବାକୁ ଥିଲା ଏବଂ ଇଏ ବଡ଼ ଝଟକା। ଯେଉଁମାନେ ଆବେଦନକାରୀ ଥିଲେ ତାଙ୍କୁ 1 ଲକ୍ଷର ଜୋରିମାନା। ଇଏ ଆଉ ଏକ ବଡ଼ ଖବର। ଏକ ତ ରଦ୍ଦ କରିଛନ୍ତି ତାଙ୍କର ଆବେଦନକୁ, କାର୍ଯ୍ୟ ବନ୍ଦ ହେବ ନାହିଁ ଦ୍ୱିତୀୟ କଥା। ଅନ୍ୟପଟେ ଯେଉଁ ଦୁଇ ଜଣ ଆବେଦନକାରୀ ଥିଲେ ତାଙ୍କୁ 1 ଲକ୍ଷର ଜୋରିମାନା ଦିଆଯାଇଛି। କାରଣ ଇଏ ହେଉଛି ବିକାଶର କଥା, ଇଏ ହେଉଛି ପ୍ରକଳ୍ପର କଥା, ଇଏ ହେଉଛି ଶ୍ରୀମନ୍ଦିରର କଥା, ତାକୁ ନେଇ ରାଜନୀତି କରାଯାଇ ପାରିବ ନାହିଁ। ଶକ୍ତ ଝଟକା ଇଏ ବିରୋଧୀଙ୍କୁ ସୁପ୍ରିମକୋର୍ଟଙ୍କର ସୁପ୍ରିମ ଝଟକା। ପ୍ରକଳ୍ପ କାର୍ଯ୍ୟ ବନ୍ଦ ହେବ ନାହିଁ ଏକ। ଦ୍ୱିତୀୟତଃ ଯେଉଁ ମାମଲା ରୁଜୁ କରାଯାଇଥିଲା ବା ଯେଉଁ ମାମଲା ଦାୟର ହୋଇଥିଲା ସେ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବିରୋଧୀଙ୍କର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତୃତୀୟତଃ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦିଆଯାଇଛି। ଦିଲ୍ଲୀରୁ ବ୍ୟୁରୋ ଚିଫ୍ ବିଭୂତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ବଡ଼ ବ୍ରେକିଂ।
ନିଶ୍ଚିତ ଭାବରେ ଏଇଟା ଗୋଟିଏ ଶକ୍ତ ଧକ୍କା ଲାଗିଛି। ଯେଉଁମାନେ କିଛି ଦିନ ଧରି ବା କିଛି ମାସ ଧରି ଗୋଟିଏ ଅପପ୍ରଚାର ଚଳାଇଥିଲେ ଯେ ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଏବଂ ଶ୍ରୀମନ୍ଦିର ଚାରିପଟରେ ଯେଉଁଭଳି ଭାବରେ ଅନୈତିକ କାର୍ଯ୍ୟ ଚାଲିଛି, ଆଇନର ବିରୁଦ୍ଧାଚରଣ କରି କାର୍ଯ୍ୟ ହେଉଛି, ରାଜ୍ୟ ସରକାର କୌଣସି ନୀତି ନିୟମକୁ ମାନୁନାହାନ୍ତି, ସବୁକିଛି ଉଲ୍ଲଂଘନ କରି ଶ୍ରୀମନ୍ଦିରରେ କାର୍ଯ୍ୟ ଚଳାଇଛନ୍ତି, ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି, ଏହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଏବଂ ସୁପ୍ରିମକୋର୍ଟ ପ୍ରମାଣ କରିଦେଇଛନ୍ତି ତାଙ୍କ ନିର୍ଦ୍ଦେଶରେ ଯେ ରାଜ୍ୟ ସରକାର ସବୁକିଛି ଆଇନଗତ ଭାବରେ କରୁଛନ୍ତି ଏବଂ ଶ୍ରୀମନ୍ଦିରର ସୁରକ୍ଷାରୁ ନେଇ ଶ୍ରୀମନ୍ଦିରର ପ୍ରଗତି ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଛି, କୌଣସି ଜାଗାରେ ଆଇନର ଉଲ୍ଲଂଘନ ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କଥା କୁହନ୍ତୁ ବା ଶ୍ରୀମନ୍ଦିରର ସୁରକ୍ଷା କଥା କୁହନ୍ତୁ, ସବୁ ଜାଗାରେ ନୀତି ନିୟମ ଭିତରେ ଏବଂ ଯେଉଁଭଳି ଭାବରେ ସବୁକିଛି ଆଇନଗତ ଭାବେ ରହିବ ତାହାକୁ ରାଜ୍ୟ ସରକାର ଧ୍ୟାନ ରଖି ସମସ୍ତ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ଏବଂ ବିକାଶ କାର୍ଯ୍ୟ ଚଳାଇଛନ୍ତି। ଏହା ପ୍ରତିଟି ଓଡ଼ିଆ ଆଜି ମନେ ରଖିବା ଉଚିତ ଏବଂ ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ ହୋଇଯାଇଛି। ଗତକାଲି ଏହା ମଧ୍ୟ ସ୍ପଷ୍ଟ ହୋଇଥିଲା, କାରଣ ଯେତେବେଳେ
ଆବେଦନକାରୀଙ୍କର ପ୍ରକଳ୍ପ କାମ, ପରିକ୍ରମା ପ୍ରକଳ୍ପ କାମ ଚାଲିବ, କାମରେ କୌଣସି ପ୍ରକାର ରୋକ ନାହିଁ। ଏଥିସହିତ ଆବେଦନକୁ ଖାରଜ କରିଛନ୍ତି। ଆଉ ଏକ ବଡ଼ ପଏଣ୍ଟ କି ଯେଉଁମାନେ ଆବେଦନକାରୀ ରହିଛନ୍ତି, ଆବେଦନକାରୀଙ୍କୁ 1 ଲକ୍ଷର ଜୋରିମାନା।
ଦେଖନ୍ତୁ, ଆବେଦନ ଯେତେବେଳେ ଖାରିଜ ହୋଇଯାଇଛି, ତେଣୁ ସେଥିରେ ଆଉ କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ କଥା ଆସିବନି ବା କୌଣସି କଥା ଆସିବନି, କାରଣ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ତାହା ନୀତିଗତ ଭାବରେ ଏବଂ ଆଇନ ସମ୍ମତ ଭାବରେ କାର୍ଯ୍ୟ ଚାଲିଛି। ଏଥିରେ କୌଣସି ବେଆଇନ ବା ଆଇନର ତ୍ରୁଟି ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପଟରେ ଯଦି ଦେଖିବେ, ସବୁଠୁ ବଡ଼ ପ୍ରସଙ୍ଗ ଆସିଛି, ଯେତେବେଳେ ଆମେ ଦେଖିବା ସେତେବେଳେ ଯେଉଁ ଆବେଦନକାରୀମାନଙ୍କୁ ଯେଉଁ 1 ଲକ୍ଷ 1 ଲକ୍ଷ ଟଙ୍କା ଜୋରିମାନା ହୋଇଛି, ସେମାନଙ୍କର ଆବେଦନ ଖାରିଜ ହେବା ପରେ ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ ଉତ୍ଥାପନ କରିଛି। କାରଣ କୌଣସି ପ୍ରକାର ଏଥିରୁ ସ୍ପଷ୍ଟ ପ୍ରମାଣ ହୋଇଯାଇଛି ଯେ କୌଣସି ପ୍ରକାର ଆଇନଗତ ଦିଗକୁ ନେଇ ବା ନଥିପତ୍ର ଏବଂ ପ୍ରମାଣଗତ ଉପସ୍ଥାପନ, ପ୍ରମାଣ ଉପସ୍ଥାପନ କରିବାର ବିଫଳ ହୋଇଛନ୍ତି ଆବେଦନକାରୀମାନେ। ତେଣୁ ଦୁଇଟି ଯାକ ପିଟିସନରେ 1 ଲକ୍ଷ 1 ଲକ୍ଷ ଟଙ୍କା ଜୋରିମାନା ଲାଗିଛି। ଏଇଟା ସ୍ପଷ୍ଟ ହୋଇଯାଇଥିଲା କାଲି ଯେତେବେଳେ ଆବେଦନକାରୀଙ୍କର ଆଇନଜୀବୀ ବା ଓକିଲ ଦର୍ଶାଇଥିଲେ ଯେ ପୁରୀ ସାଂସଦ ପିନାକୀ ମିଶ୍ର ହେଉଛନ୍ତି ସେଠିକାର ଲୋକସଭା ସାଂସଦ ଏବଂ ବିଜେଡ଼ିର ନିର୍ବାଚିତ ପ୍ରତିନିଧି, ତେଣୁ ସେ ଜଣେ ରାଜନୈତିକ ନେତା। ସିଧାସଳଖ ଜଷ୍ଟିସ୍ କହିଥିଲେ, "Don't do politics in Supreme Court. He is a senior lawyer."
of Supreme Court. ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଇଥିଲା ଯେ ଏଥିରେ କୌଣସି ରାଜନୀତି ନାହିଁ, ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ଏଥିରେ କୌଣସି ଆଇନକୁ ବିରୁଦ୍ଧାଚରଣ କରିବା, ଆଇନର ଖିଲାପ କରି କୌଣସି କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟ ହେଉଛି। ତେଣୁ ଏହା ଆଜି ସ୍ପଷ୍ଟ ହୋଇଯାଇଛି ଯେ ଶ୍ରୀମନ୍ଦିରର ବିକାଶ ଏବଂ ସୁରକ୍ଷାକୁ ଧ୍ୟାନ ଦେଇ ସର୍ବସମ୍ମତ ଭାବେ ଆଇନଗତ ଦିଗକୁ ଧ୍ୟାନରେ ରଖି ବର୍ତ୍ତମାନ
ଏବଂ ବିଭୂତି, ଇଏ 1 ଲକ୍ଷ ଟଙ୍କାର ଜରିମାନା ସୁପ୍ରିମକୋର୍ଟଙ୍କ ତରଫରୁ ଆବେଦନକାରୀଙ୍କ ଉପରେ ଏକଦମ କଡ଼ା ଆଉ ଶକ୍ତ ଆଭିମୁଖ୍ୟ ସୁପ୍ରିମକୋର୍ଟଙ୍କର ଆବେଦନକାରୀଙ୍କ ପ୍ରତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ପିଟିସନରକୁ, ଯେଉଁ ଦୁଇଟି ପିଟିସନ ଦାଖଲ ହୋଇଥିଲା, ଦୁଇଟି ପିଟିସନ ଉପରେ 1 ଲକ୍ଷ 1 ଲକ୍ଷ ଟଙ୍କା ଜୋରିମାନା ହୋଇଛି। ମୁଁ ରିପିଟେଡଲି କହୁଛି, ଦୁଇଟି ପିଟିସନ ଉପରେ 1 ଲକ୍ଷ 1 ଲକ୍ଷ ପ୍ରତ୍ୟେକକୁ ଜୋରିମାନା ହୋଇଛି। ଏଇଟା ଗୋଟିଏ ଦର୍ଶାଉଛି ଯେ ସୁପ୍ରିମକୋର୍ଟ ପାଖକୁ ଏଭଳି ଆସିବା ଠିକ୍ ନୁହେଁ। ଆଇନଗତ ଦିଗକୁ ତର୍ଜମା କରିନାହାନ୍ତି, ପ୍ରମାଣପତ୍ର ନାହିଁ, କିଛି ନଥାଇ ଏଇଟା ଗୋଟିଏ ବଡ଼ ନିଶ୍ଚିତ ଭାବରେ ବଡ଼ ବର୍ତ୍ତମାନ ଯେଉଁମାନେ ଏଭଳି ସୁପ୍ରିମକୋର୍ଟର ସମୟ ବା ଦେଶର ଆଇନଗତ ଦିଗକୁ ତର୍ଜମା ନ କରି ସୁପ୍ରିମକୋର୍ଟଙ୍କ ସମୟ ବର୍ବାଦ କରୁଛନ୍ତି ବା ସମୟ ନଷ୍ଟ କରୁଛନ୍ତି, ତାହା ଏଇଟା ଗୋଟିଏ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ।
ନିହାତି ଆଇନଗତ ଦିଗକୁ ତର୍ଜମା କରାଯାଇଛି ଏବଂ ବିନା କୌଣସି ପ୍ରମାଣରେ, ବିନା କୌଣସି ପ୍ରୁଫରେ ଆପଣ କେବଳ କୌଣସି ବି ଇସ୍ୟୁକୁ ନେଇକି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଇପାରିବନି। ଯେତେବେଳେ ରାଜ୍ୟ ସରକାର ଲଗାତାର କହୁଛନ୍ତି, ଯେତେବେଳେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି କି କୌଣସି ବି ବେଆଇନ କାମ ହେଇନାହିଁ, କୌଣସି ପ୍ରକାର ନୀତି ନିୟମର ଉଲ୍ଲଂଘନ ହେଇନାହିଁ, କେବଳ ଆଉ କେବଳ ବିକାଶ କରାଯାଉଛି। ସେ ବିକାଶ ବି କାହା ପାଇଁ କରାଯାଉଛି ନା ଯୋଉ ଯାତ୍ରୀ ଆସିବେ, ଯୋଉ ଭକ୍ତ ଆସିବେ, ଯୋଉ ପର୍ଯ୍ୟଟକ ଆସିବେ, ତାଙ୍କ ଉଦ୍ଦେଶ୍ୟରେ ବିକାଶ ହେଉଛି। ଆରେ ଯେତେବେଳେ ଦେଶର ତମାମ ବଡ଼ ବଡ଼ ମନ୍ଦିରର ବିକାଶ କରାଯାଉଛି, ବଡ଼ ବଡ଼ ଧାମ ଗୁଡ଼ିକର ବିକାଶ କରାଯାଉଛି, ତାହେଲେ ଯଦି ଓଡ଼ିଶାର ଶ୍ରୀମନ୍ଦିରର ବିକାଶ କରାଯାଉଛି ତାହେଲେ ଅସୁବିଧା କାହିଁକି?